Hello everyone, good morning. କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଜି ଯେହେତୁ ଦୀପାବଳି ସୋମବାର ଥିଲା, ତ ଗାଧୁଆ ସାରି ଆମେ ଟିକେ ମନ୍ଦିର ଦର୍ଶନ କରି ଆସିଲୁ। ମନ୍ଦିର ଦର୍ଶନ କରିବା ଭିତରେ ସେଠି ବାଟରେ ପଡ଼ିଥିଲା ଦହିବରା। ତ 9ଟା 10ଟା ଯେହେତୁ ହେଇଯାଇଥିଲା, ତ ଝିଅକୁ ଭୋକ ଲାଗୁଥିଲା। ଆମେ ଦହିବରା ତାକୁ ଦେଇକି ଆସିଲା ବେଳେ ଗୋଟେ ବର୍ଷା ବହୁତ ଜୋର ହେଉଥିଲା, ତ ଗୋଟେ ହୋଟେଲରେ ଥିଲା, ସେ ହୋଟେଲଟାରେ ଆମେ ରହିଗଲୁ। ଆଉ ଏଇଠି ସେ ହୋଟେଲରେ ଶୁଆ ଦୁଇଟା ଥିଲେ। ସେ ଶୁଆ ଦୁଇଟାକୁ ଦେଖି ମୋ ଝିଅ ବହୁତ ଖୁସି ହେଇଗଲା। କହିଲା, "ମାମା, ଶୁଆକୁ ଚାଲ ଖାଇବାକୁ ଦେବା।" ମୁଁ କହିଲି, ଆମେ ତ କିଛି ଆଣିନେ, ଖାଇବାକୁ କ'ଣ ଦେବା? ତ ସେଠି କାକୁଡ଼ି ଫାକୁଡ଼ି ଥିଲା, ତ ସେ ଶୁଆଙ୍କୁ ଆମେ କାକୁଡ଼ି ଦେଲୁ, ଖାଇଲା, ବହୁତ ମଜା ଲାଗିଲା। ଯେହେତୁ ହୋଟେଲ ଥିଲା, ଆମେ ସେ ହୋଟେଲରୁ ଖାଇବା ଧରିକି ପଳେଇ ଆସିଥିଲୁ। ଆସିଲା ପରେ ସେ ବାରିରୁ କଦଳୀପତ୍ର ଆଣିଲେ। କଦଳୀପତ୍ର ଆଣି ଭାତ ବାଢ଼ିଲେ। ଦେଖନ୍ତୁ ସାଙ୍ଗମାନେ, ମାନେ ତିନି ଜଣ ଖାଇଲା ପରି ସେ ଗୋଟିଏ ମିଲ୍ର ଭାତ, ଡାଲମା, ପୋଟଳ ପନିର ସେ ମିଶିକି, ଆଉ ବେସର, ଶାଗ, ଦହି ବାଇଗଣ। ମାନେ ଆପଣ ଯଦି ଗୋଟିଏ ମିଲ୍ ଆଣିବେ ତ ତିନି ଜଣ ଖାଇପାରିବେ ସଫିସିଏଣ୍ଟ। ଏଇଠି ଯେହେତୁ ଦୀପାବଳି ଥିଲା, ସନ୍ଧ୍ୟାବେଳେ ଟିକେ ଦୀପ ଫିପ ଲଗାଇବା ପାଇଁ ଟିକେ ଯୋଗାଡ଼ ଚାଲିଥିଲା। ମୋ ଝିଅ କହୁଥିଲା କି ମାମା, ଲିଚୁ ଲଗାଇବା ପାଇଁ। ଯେହେତୁ ବର୍ଷା ଜୋର ହେଉଥିଲା, ଲିଚୁ ଲଗେଇ ବି ହେବନି। ସେଥିପାଇଁ ମୁଁ କହିଦେଲି, ମାମା, ଆଉ ଆମର ଯେହେତୁ ଛାତ ଉପରେ ଏଇ ଲିଚୁ ଲାଗିପାରିବନି, ତ ଆଉ କେବେ ଲଗେଇଦେବା। ଝିଅକୁ କହିକି ତା ମନ ବୁଝେଇଦେଲି। ତ ଆସିଲୁ। ଦୀପ ଚାରିପଟେ ଲଗେଇ ସାରିଲା ପରେ ଏଇଠି ଆସିକି ଆମେ କିଛି ଫଟୋ ଆଉ ଭିଡ଼ିଓ କରୁଥିଲୁ। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ କେମିତି ଏଇଠି ମୁରୁଜ ପକେଇଛି। ମୁରୁଜ ପକେଇକି ସେ ନିଜେ ନିଜେ ପକେଇଛି। ଯେହେତୁ ଛୋଟ ପିଲାଟା, ମୁରୁଜ ପକେଇଛି, ତା ହିସାବରେ ବହୁତ ଭଲ ମୁରୁଜ ପକେଇଛି। ତ ଏଇଠି ତା ବାବା ବାଣ ଆଣିଥିଲେ। ବାଣ ଆଣିବା ଭିତରେ କିଛି ବି ବାଣ ନାହିଁ, ଝୁରଝୁରି ବାଣ ଆଉ ସ୍କାଏ ଲାଇଟ୍ ଆଉ ଇଏ କି ଲାଇଟ୍, ମୁଁ ଏଇଟା କି ବାଣ ମୁଁ ଜାଣିନି। ତ ସେଇ ଭିତରେ ଆମେ କିଛିଟା ବାଣ ଫୁଟେଇ ସାରି ଆମେ ପଳେଇଲୁ ଛାତ ଉପରକୁ, କାରଣ ସ୍କାଏ ଲାଇଟ୍ଟା ତଳେ ଲଗେଇ ହେବନି, ଯେହେତୁ କରେଣ୍ଟ ତାର ଅଛି, ସ୍କାଏ ଲାଇଟ୍ଟା ଲାଗିଯିବ। ସେଥିପାଇଁ ଆମେ ବାପ ଝିଅ ମା ତିନି ଜଣ ଯାକ ଛାତ ଉପରକୁ ପଳେଇଲୁ। ଛାତ ଉପରକୁ ଯାଇକି ଆମେ ଏଇଠି ସ୍କାଏ ଲାଇଟ୍ଟା ଲଗେଇଲୁ। ଲଗେଇଲା ପରେ ବହୁତ ଖୁସି ଲାଗିଲା, କାରଣ ଏଇ ସ୍କାଏ ଲାଇଟ୍ଟା ଯେଉଁ ଲାଇଟ୍ଟା ମାନେ ଜଳୁଛି, ସେଇ ମହମଟା ଖସି ଯାଇଥିଲା। ତାକୁ ବହୁତ କଷ୍ଟରେ ନେଇକି ଆଉ ମୁଁ ଲଗେଇଲି। ଲଗେଇଲା ପରେ ଝିଅ କହିଲା, "ମାମା, ମୁଁ ଟିକେ ଲଗେଇବି।" ତ ସିଏ ଲଗେଇ ଧରିଲା ପରେ ତାକୁ ଲାଗିଲା କି ନା ମାମା, ନିଆଁ ଜଳୁଛି। ମୁଁ କହିଲି, କିଛି ହେବନି, ନିଆଁ ଜଳିଲେ କିଛି ନାହିଁ। ନା ନା ନା, ମୁଁ ଧରିବିନି। ତ ସେଇଥିରେ ତା ବାବା ନିଜେ ନିଜେ ଧରିଲେ। ଆଉ ନିଜେ ନିଜେ ଧରିବା ଭିତରେ ସିଏ ବି ମାନେ ଭଲସେ ଏୟାର ଯେହେତୁ ରହିଗଲା ସେ ଭିତରେ ଧୂଆଁ, ତ ସେ ଅଟୋମେଟିକ୍ ଉପରକୁ ଉଠିଗଲା। ଦେଖନ୍ତୁ କେତେ ସୁନ୍ଦର ଲାଗିଲା, ମାନେ ଜଣେ ହିଁ କରିକି ଉପରକୁ ଉଠିଗଲା ପରେ ବହୁତ ଖୁସି ଲାଗିଲା। ତାପରେ ଆମେ ଘରକୁ ଆସିଲୁ। Bye bye, good night.